ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ରଥଖଳା। ତୁମ୍ବ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଶ୍ୱକର୍ମା ସେବାୟତମାନେ କାମରେ ଲାଗି ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଏବେ ଚଳଚଞ୍ଚଳ। ଗଲା ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଆରମ୍ଭ ହେବା ସହିତ କିଭଳି ଭାବରେ ବିଶ୍ୱକର୍ମା ସେବାୟତମାନେ ତାଙ୍କର କାର୍ଯ୍ୟରେ ରହିଛନ୍ତି ଏବଂ ଯାହା ଚୌପଟି କାର୍ଯ୍ୟ କରାଯାଉଛି, ଜଳଯନ୍ତ୍ର କାର୍ଯ୍ୟ କରାଯାଉଛି, କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ରମେଶ ମହାପାତ୍ର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା। ରମେଶ, କ'ଣ କ'ଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ ରଥଖଳାରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସମସ୍ତ ତୁମ୍ଭ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତୁମ୍ଭ 16 ଗୋଟି ତୁମ୍ଭରୁ ଆମର 15 ଗୋଟି ତୁମ୍ଭର ତୁମ୍ଭ ବିନ୍ଧ ସରିଛି। ଅନ୍ୟାନ୍ୟ କାମ ଆମର ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏସବୁ ବର୍ତ୍ତମାନ ଆମର କାମ ଚାଲିଅଛି। ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏସବୁ ଆମର 40 ଗୋଟି ଆମର ଦରକାର। ଆଉ ଅନ୍ୟାନ୍ୟ କାମ ହେଲା ଆମର ଜନ୍ତାପଟା ମଧ୍ୟ ଅଣାହେଉଛି, ଜନ୍ତାପଟା, ଗୋଳେଇ ଏସବୁ କାମ ଆମର ପଡ଼ୁଛି। ଭୋଇଙ୍କ ସେବକ ଦ୍ୱାରା ବର୍ତ୍ତମାନ ଜନ୍ତାଗଡ଼ ଖୋଳା ହେବା ଦୃଷ୍ଟିରୁ ଆମକୁ ଅର ଦେବେ, ଅର ଦେଲେ ଆମର ସେଗୁଡ଼ା ସିଙ୍ଗଡ଼ା ବାଡ଼ିଆ ହେବ। ଏମିତି ପର୍ଯ୍ୟାୟକ୍ରମେ ଯେମିତି କାମ ସବୁ ଚାଲିବା କଥା ଚାଲୁଛି। ରଥ କାମରେ ଆମର ଭିନ୍ନ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇ ରଥ ଖଳାରେ ବର୍ତ୍ତମାନ ଆମର
ଜଳଯନ୍ତ୍ରର କାର୍ଯ୍ୟ କ'ଣ ରହିଛି? ଯେଉଁ ରଥ ନିର୍ମାଣ ଜଳଯନ୍ତ୍ର କରାଯାଉଛି ଏବଂ ଚଉପାଟି କରାଯାଉଛି, ଏସବୁ କ'ଣ କାମ?
ଜଳଯନ୍ତ୍ର କାମ ହେଲା ବର୍ତ୍ତମାନ ଦେଖନ୍ତୁ, ରୂପକାରଙ୍କ ମାନଙ୍କ ଦ୍ୱାରା କଣ ଗୁଜ ଯେଉଁ ଆଙ୍କୁଛନ୍ତି, ଯେଉଁ ନୃସିଂହ ଚତୁର୍ଦ୍ଦଶୀ କରୁଛନ୍ତି, ଆଗି ଆଣି ପଛି ଆଣି ଆମର ଯେଉଁ ଦଣ୍ଡା ଖଞ୍ଜା ସେଟ୍ ହୁଏ, ଦଣ୍ଡା ଖଞ୍ଜା ସେଟ୍ ହେଲା ପରେ ଯେଉଁ ନିରାଡ଼ି ଟେକା ହୁଏ, ଗୁଜ ଆଉ ଜଳଯନ୍ତ୍ର କାମ ସେଟ୍ ହେବ।
ମୋ ସହିତ ଅଛନ୍ତି ମନମୋହନ ମହାପାତ୍ର ଅଛନ୍ତି, ଯିଏକି ରୂପକାର ସେବାୟତ। ଆମେ ବିଶେଷ ଭାବେ ଆରମ୍ଭ କରିବା। ମନମୋହନ, କିଭଳି ରହିଛି ଏବଂ ଗତ ନୃସିଂହ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କର ଗୁଜ କାର୍ଯ୍ୟ ଆରମ୍ଭ କରାଯାଇଛି, ଆପଣ ଗୁଜ କାର୍ଯ୍ୟ କରୁଛନ୍ତି, ମୁଁ ଏସବୁ କ'ଣ ରହିଛି?
ପ୍ରତ୍ୟେକ ବର୍ଷ ଯେମିତି ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆମର କଣଗୁଜ ଅନୁକୂଳ ହୁଏ, ଏ ବର୍ଷ ମଧ୍ୟ ସେଇଭଳିଆ ହେଇଯାଇଛି। ଆଉ ବର୍ତ୍ତମାନ ସବୁ ରୂପକାରମାନେ ବର୍ତ୍ତମାନ ଉପସ୍ଥିତ ଖଳାରେ ରହିକିରି ରଥ ଖଳାରେ ତାଙ୍କର ସେ ଗୁଜ କାମ ଆରମ୍ଭ କରିସାରିଲେଣି। ଆଉ ଆମକୁ ମହାରଣା ଭାଇ, ମହାରଣା ସେବକମାନେ ଆମକୁ କାଠ ଚଉପଟ କରିକିରି ଦେଲେ ଆମେ ସେ କାର୍ଯ୍ୟ ଗୁଡ଼ାକ କରିଥାଉ। ଏଇ ପରମ୍ପରାଟା ପୂର୍ବରୁ ରହିଆସିଛି, ବର୍ତ୍ତମାନ ବି ମଧ୍ୟ ଆମର ସେଇ ପରମ୍ପରା ଚାଲୁ ରହିଛି।
ଯାହା କହିବା, ଯେଉଁ ରଥଖଳା ଏବେ ଚଳଚଞ୍ଚଳ ଅଛି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଶ୍ୱକର୍ମା ସେବାୟତଠୁ ଆରମ୍ଭ କରି ଭୋଇ ସେବାୟତ, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ କାର୍ଯ୍ୟରେ। ମହାପ୍ରଭୁ କିଭଳି ଭାବରେ ବଡ଼ ଦାଣ୍ଡରେ ଗଡ଼ିବ ରଥରେ ବସି, ଯେଉଁ ଯାହା ରହିଛି, ଯେଉଁ ଭକ୍ତ ଭଗବାନଙ୍କ ଯେଉଁ ମିଳନ ଘଟିବ ବଡ଼ ଦାଣ୍ଡରେ, ସେଥିପାଇଁ ରଥ ନିର୍ମାଣ କରାଯାଇଛି। ଯେ ପରମ୍ପରା ରଥ ସଂହିତା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ରଥ।